ଉନ୍ମୋଚିତ ହେଲା ଶବ୍ଦରଙ୍ଗ ନାଟକର ଲୋଗୋ ଓ ପୋଷ୍ଟର। ଆସନ୍ତା ମାସ 11ରୁ 13 ତାରିଖ ପର୍ଯ୍ୟନ୍ତ ଶବ୍ଦରଙ୍ଗ ନାଟ୍ୟୋତ୍ସବ 2023 ଆୟୋଜିତ ହେବ। ଲୋଗୋ ଓ ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମରେ ବିଶିଷ୍ଟ ସିନେ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ଉତ୍ସବରେ ତିନୋଟି ନାଟକ ମଞ୍ଚସ୍ଥ ହେବ। 11 ତାରିଖ ସନ୍ଧ୍ୟାରେ ଆଷାଢ଼ରେ ଦିନେ ମଞ୍ଚସ୍ଥ ହେବ। ପ୍ରସିଦ୍ଧ ନାଟ୍ୟକାର ମୋହନ ରାକେଶଙ୍କ ନାଟକକୁ ରତ୍ନମାଳା ସ୍ୱାଇଁଙ୍କ ଦ୍ୱାରା ଅନୁବାଦନ କରାଯାଇଛି। 12 ତାରିଖ ସନ୍ଧ୍ୟାରେ ଗାଳ୍ପିକ ମନୋଜ ଦାସଙ୍କ ଆବୁ ପୁରୁଷ ଉପରେ ଆଧାରିତ ସବୋଧ ପଟ୍ଟନାୟକଙ୍କ ନାଟ୍ୟରୂପ ଆବୁ ମଞ୍ଚସ୍ଥ ହେବ। ସେହିପରି 13 ତାରିଖ ସନ୍ଧ୍ୟାରେ ଗୌରହରି ଦାସଙ୍କ ରଚିତ ନାଟକ ଆମ ଘର ନକ୍ସା ମଞ୍ଚସ୍ଥ କରାଯିବ। ଏହି ନାଟକଗୁଡ଼ିକୁ ରାଜ୍ୟର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକମାନେ ନିର୍ଦ୍ଦେଶନା ଦେଉଥିବା ବେଳେ ସିନେମା, ଧାରାବାହିକ, ମଞ୍ଚରେ ଅଭିନୟରେ ଅଭିଜ୍ଞତା ଥିବା କଳାକାରମାନେ ଅଭିନୟ କରିବେ।
ଇମ୍ପାକ୍ଟ ପକାଇଲା ଦର୍ଶକଙ୍କ ଉପରେ, ଟିକେଟ୍ କରିକି ଲୋକ ଆସିଛନ୍ତି ଏବଂ ଆତ୍ମ ସନ୍ତୋଷ ଲାଭ କରିକି ଫେରୁଛନ୍ତି। ସେଇ ପ୍ରକାରର ନାଟକ, ସେଇ ପ୍ରକାର ପ୍ରେଜେଣ୍ଟେସନ୍ ହେବ ବୋଲି ମୁଁ ଭାବୁଛି ଏଇ ଯେଉଁ ତିନୋଟି ନାଟକ। ଆଉ ସବୁରି କଥା ମୂଳରେ ହେଉଛି ଯେ ଆମେ ବଡ଼ ଭାବରେ କରିବା, ତାହେଲେ ଲୋକମାନଙ୍କୁ ଭଲ ଲାଗିବ। ସବୁବେଳେ ଆମେ ଦରିଦ୍ର ଭାବରେ ଯଦି ପ୍ରେଜେଣ୍ଟ କରିବା, ତାହେଲେ ବି ସେଇଆ ହେବ। ଫିଲ୍ମରେ ସେଇଆ ହେଇଛି। ଯେତେବେଳେ ଆମେ ବଡ଼ ଭାବରେ କରିବାକୁ ଯାଇଛୁ, ଯେତେବେଳେ କଲର୍ କରିଛୁ, ଯେତେବେଳେ ତାକୁ ସିନେମାସ୍କୋପ୍ କରିଛୁ, ଲୋକମାନେ ବହୁତ ଗ୍ରହଣ କରିଛନ୍ତି। ତେଣୁ ସେଇ ବଡ଼ ଭାବରେ ଭାବିବାଟା ୟାଙ୍କର ଅଛି ଏବଂ ସେ କରିବେ, ଏକଥା ମୁଁ ଭାବୁଛି।
ବହୁତ ଖୁସିର କଥା କି ଶବ୍ଦରଙ୍ଗ ତରଫରୁ ଗୋଟେ ତିନିଦିନିଆ ନାଟକ ଫେଷ୍ଟିଭାଲ, ଥିଏଟର ଫେଷ୍ଟିଭାଲର ଆୟୋଜନ ହେଉଛି ମେ 11, 12, 13। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ନାଟକ ଦେଖିବା ପାଇଁ ଭଲ ପାଆନ୍ତି ବା ଯେଉଁମାନେ ନାଟକ ଦେଖିବା ପାଇଁ ଯାହାଙ୍କର ଇଚ୍ଛା ରହିଛି କିନ୍ତୁ ସୁଯୋଗ ମିଳିନାହିଁ, ତିନୋଟି ଉଚ୍ଚକୋଟୀର ନାଟକ ମଞ୍ଚସ୍ଥ ହେବ ରବୀନ୍ଦ୍ର ମଣ୍ଡପରେ। ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ମୋର ବିଶ୍ୱାସ ଯେ ଏ ନାଟକ ଗୁଡ଼ିକ ଖୁବ୍ ଭଲ ପ୍ରଡକ୍ସନ୍ସ ରହିବ ଏବଂ ଯଦି ଦର୍ଶକମାନେ ନାଟକ ଦେଖିବା ପାଇଁ ଆସିବେନି ଆଉ ବିଶେଷ କରି ଯଦି ଟିକେଟ୍ କିଣିକି ଆସିବେନି, ତାହେଲେ ନାଟକ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଆଉ କ'ଣ ରହିବ? ଯଦି ଆପଣମାନେ ଆସିବେ, ସପୋର୍ଟ କରିବେ, ଆଗକୁ ଆହୁରି ଭଲରୁ ଭଲ ନାଟକ ତିଆରି ହେଇପାରିବ, ମଞ୍ଚସ୍ଥ ହେଇପାରିବ।
ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା 10 ମିନିଟ୍ରେ ନାଟକ ଆରମ୍ଭ କରିବୁ ଏବଂ ଟିକେଟ୍ ଯେଉଁମାନେ କିଣିବେ, ବ୍ୟବସ୍ଥା କରାଯାଇଛି, ବୁକ୍ ମାଇ ଶୋରେ ଆପଣ କରିପାରିବେ ଏବଂ ସେଥିପାଇଁ 200 ଟଙ୍କାର ଟିକେଟ୍ ରଖାହେଇଛି ଗୋଟିଏ ନାଟକର। କିନ୍ତୁ ତିନୋଟି ନାଟକ ପାଇଁ ସିଜନ୍ ଟିକେଟ୍ ବି ଆମେ ରଖିଛୁ। ଯେଉଁମାନେ 3 ଦିନ ଯାକ ନାଟକ ଦେଖିବାକୁ ଚାହୁଁଛନ୍ତି, ସେମାନେ 400 ଟଙ୍କା ଦେଇ ବି ଟିକେଟ୍ ଗ୍ରହଣ କରିପାରିବେ। ଦ୍ୱିତୀୟ କଥାଟି ହେଉଛି, ଆମେ ସେଇଦିନ ବି ଯେଉଁଦିନ ନାଟକ ହେବ 11, 12, 13, ପ୍ରତ୍ୟେକ ଦିନ କିଛି ଟିକେଟ୍ ଆମେ ରଖିଛୁ, ଯେଉଁଟାକି ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଆମର ଗୋଟେ କାଉଣ୍ଟର ବସିବ ଏବଂ ସେଠି ସେମାନେ ଟିକେଟ୍ କିଣି ନାଟକ ଦେଖିପାରିବେ।